Good afternoon, friends. This is Basudev Panda. Welcome to Master of English. ପିଲାମାନେ, ଆମର ପଲିଟିକାଲ କ୍ୱେଶ୍ଚିନ୍ ମୋ ପାଖରେ ପହଞ୍ଚିଛି। ମୋ ପାଖରେ ତ ବହୁତ ବେଳୁ, ମାନେ ପରୀକ୍ଷା ସରିଲା ପରେ ଏଇ କ୍ୱେଶ୍ଚିନ୍ ଥିଲା ମୋ ପାଖରେ, but there was a meeting in our college as our exam is going to be start. Science ପିଲାଙ୍କର ପରୀକ୍ଷା ଷ୍ଟାର୍ଟ ହେବାକୁ ଯାଉଛି, ତ ସେ ଉପରେ ଆମେ କଥା ହେଉଥିଲୁ, ତ ସେଥିପାଇଁ ମୋତେ ଲେଟ୍ ହେଇଗଲା। ତ ଦେଖିବା ପଲିଟିକାଲ କ୍ୱେଶ୍ଚିନ୍ ସେଟ୍ଟାକୁ ମୁଁ ଲୁଚେଇ ଦେଇଛି ସେଟ୍ଟା ସି, କାରଣ ଏଇଟା ଗୋଟେ ପିଲାର ପ୍ରଶ୍ନ ଥିଲା ଆଉ ସେ ପିଲା ତା ନମ୍ବର ଲେଖିଥିଲା, ତ ସେଥିପାଇଁ ମୁଁ ଦେଖିବା ପାଇଁ ଚାହୁଁନାହିଁ। ସୋ let's ଗୋ, ଯିବା ସିଧା ଦେଖିବା ଏଇଟା କ'ଣ ଲେଖା ହେଇଛି। ଏଠି ଲେଖା ହେଇଛି Political Science Arts for students registered up to 2020, ଠିକ୍ ଅଛି, 2022। ପଲିଟିକାଲ ସାଇନ୍ସ ଆର୍ଟ୍ସ 100, ପ୍ରତ୍ୟେକ ଦକ୍ଷିଣ ପାର୍ଶ୍ୱରେ ପ୍ରଶ୍ନ ମୂଲ୍ୟାଙ୍କ ସୂଚୁଛି। ପିଲେ, ତୁମମାନଙ୍କ ସୁବିଧା ପାଇଁ ମୁଁ ପ୍ରଶ୍ନରେ ଉତ୍ତର ଟିକ୍ କରିଦେଇଛି, ତ ଉତ୍ତର ମୁଁ ଆଉ କହିବିନି, ତୁମେ ନିଜେ ନିଜେ ଉତ୍ତର ଦେଖିଦେବ। ଉତ୍ତର ଟିକ୍ କରିଦିଆହେଇଛି ପ୍ରଶ୍ନର ଉତ୍ତର ସବୁ। ଓକେ, ସୋ ମୁଁ ଦେଖାଉଛି ବର୍ତ୍ତମାନ ତୁମକୁ ୟାକୁ ଜୁମ୍ ଇନ୍ କରିକି କେତେ ମାର୍କ ପାଇଛ, ସମସ୍ତେ କମେଣ୍ଟ କରିକି କହିବା ପିଲେ, ଠିକ୍ ଅଛି। ତ ଇଏ ହେଉଛି ଦେଖ, ତ ପ୍ରଥମ ପ୍ରଶ୍ନର ଉତ୍ତର ହେଉଛି ମ୍ୟୁନିସିପାଲିଟି, ଦ୍ୱିତୀୟ ପ୍ରଶ୍ନର ଉତ୍ତର ହେଲା ଜାତୀୟବାଦ ବା କାଷ୍ଟିଜମ୍, ତାପରେ ତୃତୀୟ ପ୍ରଶ୍ନ ହେଉଛି ମେଧା ପାଟେକର, ଚତୁର୍ଥ ପ୍ରଶ୍ନ ହେଲା ତୁମର 4 ନମ୍ବର ପ୍ରଶ୍ନ ହେଉଛି ବିଭିନ୍ନ ସ୍ୱାର୍ଥର ପ୍ରତିନିଧିତ୍ୱ, 5 ନମ୍ବର ହେଉଛି 1999 କାର୍ଗିଲ ଯୁଦ୍ଧ, ତାପରେ ଉଲଫା ଆତଙ୍କବାଦୀ ଆସାମ, AIDMK Tamil Nadu, ତାପରେ ହେଲା ସୁନ୍ଦରଲାଲ ବହୁଗୁଣା ଚିପକୋ ମୁଭମେଣ୍ଟ, ସାର୍କ 1985, ତାପରେ ହେଲା ପିଲେ ସହରାଞ୍ଚଳ ସ୍ୱାୟତ୍ତ ଶାସନ ନୋଟିଫାଇଡ୍ NAC, Naxal ଆନ୍ଦୋଳନ ପ୍ରମୁଖ ବ୍ୟକ୍ତି ଚାରୁ ମଜୁମଦାର, କେଉଁଟି ଭାରତର ପ୍ରଥମ ଆଞ୍ଚଳିକ ଦଳ ହେଉଛି ତୁମର ଅକାଳୀ ଦଳ, ବହୁଜନ ସମାଜ ପାର୍ଟି ପ୍ରତିଷ୍ଠାତା କାନ୍ସିରାମ, ସ୍ୱୀକୃତି ପ୍ରଦାନ କରନ୍ତି କିଏ? ନିର୍ବାଚନ କମିଶନ, ଗଣତନ୍ତ୍ର ପ୍ରତି ଏକ ଆହ୍ୱାନ ନୁହେଁ ସମାଜବାଦ, ତାପରେ କ'ଣ କେଉଁ ଧାରା ଭାରତର ରାଜ୍ୟମାନଙ୍କୁ ସଂଘ? ଆର୍ଟିକଲ 1। କିଏ କହିଥିଲେ ଗଣତାନ୍ତ୍ରିକ ସରକାର ଯେଉଁଠି ପ୍ରତ୍ୟେକ ଭାଗ ଅଛି? ଆବ୍ରାହମ ଲିଙ୍କନ। କେଉଁଠି ଏକ ଜାତୀୟ ଦଳ? BSP, Bahujan Samaj party, କାଲି ଆଲୋଚନା କରିଥିଲେ ଆମେ। କାର୍ଗିଲ ଯୁଦ୍ଧ ସମୟରେ ଭାରତର ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ। ସମ୍ବିଧାନର କେଉଁ ଧାରା ରାଷ୍ଟ୍ରପତି ଶାସନ? ଆର୍ଟିକଲ 356। ଦୁଇ ଦେଶର ଦ୍ୱିଦଳୀୟ ବ୍ୟବସ୍ଥା, ଦ୍ୱିଦଳୀୟ USA। ସଂଘୀୟ ରାଷ୍ଟ୍ର ଲକ୍ଷଣ ସ୍ୱାଧୀନ ନ୍ୟାୟପାଳିକା। Vox Populi Vox Dei Rousseau. Referendum is an element of ପ୍ରତ୍ୟକ୍ଷ ଗଣତନ୍ତ୍ର। ଗଣତନ୍ତ୍ର ଏକ ବୈଶିଷ୍ଟ୍ୟ ନୁହେଁ ରାଜନୈତିକ ଅସମାନତା। ତାପରେ ହେଲା ପିଲେ କଂଗ୍ରେସ ପାର୍ଟି, କାଲି କହିଥିଲି ମୁଁ ତୁମକୁ 1885। ପ୍ରଗତିଶୀଳ ମେଣ୍ଟ, ଏଇଟା ହେଉଛି UPA Congress party. ଆଞ୍ଚଳିକତାର ଚରମ ରୂପ ହେଉଛି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି। ପ୍ରତିନିଧି ଗଣତନ୍ତ୍ର ଅନ୍ୟ ନାମ ହେଉଛି ପରୋକ୍ଷ ଗଣତନ୍ତ୍ର। ସଂଘୀୟ ରାଷ୍ଟ୍ର କ୍ଷମତାର ବଣ୍ଟନ କେନ୍ଦ୍ର ଓ ରାଜ୍ୟ ସରକାର। ବୈଠକର ଅଧ୍ୟକ୍ଷତା ଇଲେକ୍ଟେଡ୍ ପ୍ରେସିଡେଣ୍ଟ ଯିଏ ଥିବେ, ନିର୍ବାଚିତ ଅଧ୍ୟକ୍ଷ। ପଞ୍ଚାୟତ ବ୍ୟବସ୍ଥା ରାଜସ୍ଥାନ। ସହାୟକ ଅନୁଦାନ କିଏ ଦେବ? Finance commission. କାର୍ଯ୍ୟନିର୍ବାହୀ ଅଧିକାରୀ ହେଉଛନ୍ତି ମେୟର ପୌର ନିଗମର। କେଉଁ ସୂଚୀରେ ରାଜ୍ୟ କେନ୍ଦ୍ର? Seventh schedule. Shimla ରାଜିନାମା 1972। ପ୍ରଧାନମନ୍ତ୍ରୀ ଲାହୋର ଘୋଷଣାନାମା ଅଟଳ ବିହାରୀ ବାଜପେୟୀ। ଭାରତର ବୈଦେଶିକ ମୌଳିକ ବୈଶିଷ୍ଟ୍ୟ ଶୀତଳ ଯୁଦ୍ଧ କାଲି ଆଲୋଚନା କରିଥିଲି ମୁଁ। କ'ଣ ପାଇଁ ଖାଲିସ୍ତାନ ଆନ୍ଦୋଳନ? ସ୍ୱାୟତ୍ତତା ଦାବି, ଡିମାଣ୍ଡ ଅଫ୍ ଅଟୋନୋମି ପାଇଁ। ତାପରେ ହେଲା କେଉଁଟି ବିସ୍ଥାପନ କାରଣ? ଧରଣୀୟ ବିକାଶ, ସଷ୍ଟେନେବଲ୍ ଡେଭଲପମେଣ୍ଟ ନୁହଁ। ତାପରେ ହେଲା କିଏ କହେ ଗଣତନ୍ତ୍ର ହେଉଛି ଲୋକମାନଙ୍କ, ଲୋକମାନଙ୍କ ଦ୍ୱାରା? Abraham Lincoln. Boundary of state କିଏ ବଦଳାଇ ପାରିବ? ପାର୍ଲାମେଣ୍ଟ। ଗଣତନ୍ତ୍ର ମୌଳିକ ନୀତି ଆଇନର ଶାସନ। ନକ୍ସଲବାଦ ଆରମ୍ଭ ହୋଇଥିଲା ପଶ୍ଚିମବଙ୍ଗ। ନାଗଭୂଷଣ ପଟ୍ଟନାୟକ ନକ୍ସଲ ମୁଭମେଣ୍ଟରେ ଜଡ଼ିତ। ତାପରେ ୱିକନେସ୍ ଅଫ୍ ଡେମୋକ୍ରେସି କେଉଁଟା? ସମ ବ୍ୟବହାର ୱିକନେସ୍ ନୁହଁ, ଇକ୍ୱାଲ୍ ଟ୍ରିଟମେଣ୍ଟ। ତାପରେ ହେଲା ତୁମର କେଉଁଟି ଗଣତନ୍ତ୍ର ନିମନ୍ତେ ଏକ ସର୍ତ୍ତ ନୁହଁ? ଆର୍ଥିକ ଅସମତା ଗୋଟେ ସର୍ତ୍ତ ନୁହଁ। ଆସୋସିଏଟ୍ ୱିଥ୍ ରିକାଲ ପ୍ରତ୍ୟକ୍ଷ ଗଣତନ୍ତ୍ର। ଆମ୍ ଆଦମୀ ପାର୍ଟି ସଭାପତି ହେଉଛନ୍ତି ଅରବିନ୍ଦ କେଜରିୱାଲ। ଏନ୍ ଟି ରାମାରାଓ ହେଉଛନ୍ତି ତେଲୁଗୁ ଦେଶମ ପାର୍ଟିର ଏଇ ଥିଲା। ତ ପିଲେ, ଆମେ ସିଲେକ୍ସନ୍ ପ୍ରଶ୍ନ ଭିତରୁ ସମସ୍ତ 2 ମାର୍କ ବିଶିଷ୍ଟ ପ୍ରଶ୍ନ, ସମସ୍ତ 3 ମାର୍କ ବିଶିଷ୍ଟ ପ୍ରଶ୍ନ ଏବଂ ସମସ୍ତ 5 ମାର୍କ ବିଶିଷ୍ଟ ପ୍ରଶ୍ନ ଆସିଛି। ଦେଖ, ମୁଁ ଚିହ୍ନ ଦେଇଛି। ଭାରତ ଚୀନ ସମ୍ପର୍କ ଉପରେ ମୁଁ ସ୍ପଷ୍ଟ ଭାବରେ ଲେଖିକି ଦେଇଥିଲି। ତାପରେ ପୌରପାଳିକା ବିଷୟରେ ଲେଖିଦେଇଥିଲି, ବଟ୍ ଇନଡାଇରେକ୍ଟ ଥିଲା ସେଇଟା। ଗଣତାନ୍ତ୍ରିକ ଆହ୍ୱାନ ଏଇଟା ଡାଇରେକ୍ଟ ଥିଲା। କେନ୍ଦ୍ର ରାଜ୍ୟ ମଧ୍ୟରେ ସମ୍ପର୍କ ଏଇଟା ବି ଡାଇରେକ୍ଟ ଥିଲା।
ଭାରତର ଦଳୀୟ ବ୍ୟବସ୍ଥାର ଲକ୍ଷଣ ଡାଇରେକ୍ଟ ଥିଲା। Explain the causes of growth of communalism in India, ଏଇଟା ବି ଡାଇରେକ୍ଟ ଥିଲା। ତ ସବୁ ପ୍ରଶ୍ନ ଆମେ 100% ସିଲେକ୍ସନ୍ ପ୍ରଶ୍ନ ପାଇଛେ ବେଲେ। Thank you, stay tuned Master of English.